ଗୋଟେ ବିରାଟ ବଡ଼ କଦଳୀ କାନ୍ଦି ଆଣିକି ଦେଇଛନ୍ତି, ତାକୁ ମଧ୍ୟ ମାଆଙ୍କ ଅଗ୍ନିକୁଣ୍ଡରେ ବର୍ତ୍ତମାନ ପଡ଼ିବ। ଦେଖିପାରୁଥିବେ, ଜଣେ ଭଉଣୀ ନେଇକି ଗଲେ ଆଉ ତାକୁ ଅଗ୍ନିକୁଣ୍ଡରେ ପକାଇଦେଲେ। ନିରଞ୍ଜନ, ପକାଇ ଦିଅ ମାଆଙ୍କ ନାଁରେ ଉତ୍ସର୍ଗ କରି, ଟିକେ ଜୁହାର ହେଇଯିବା। ଜୟ ମା ହିଙ୍ଗୁଳା। ଇଏ ସମସ୍ତେ ଗୋଟେ ଗୋଟେ କଦଳୀ କାନ୍ଦି ମଧ୍ୟ ନେଇକି ଆସିଛନ୍ତି। ତ ମାନେ ଭିଡ଼ ପ୍ରବଳ ହିଁ, ସକାଳ 8ଟା ବର୍ତ୍ତମାନ ସମୟ ହେଇଛି, କିନ୍ତୁ ହେଲେ ବି ଭିଡ଼ ମାନେ ଆପଣ ଖାଲି ଦେଖନ୍ତୁ। ଇଏ କିଛି ରହିଲା ମା ହିଙ୍ଗୁଳାଙ୍କର ମନ୍ଦିରର ଭିତର ଦୃଶ୍ୟ। ତ ସାଙ୍ଗମାନେ, ଆଜି ହେଉଛି 15 ଫେବୃଆରୀ 2025, ଆଉ ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରେ ଥିବା ମା ହିଙ୍ଗୁଳାଙ୍କର ହୁଏ ସବୁଠୁ ବଡ଼ ପୂଜା। ଫେବୃଆରୀ 13, 14, 15 ତାରିଖ ମେଳା ଲାଗିଥାଏ। 15 ତାରିଖ ଦିନ ହେଇଥାଏ ସବୁଠୁ ବଡ଼ ପୂଜା, ଯେଉଁଠି ଗୋଟେ ବହୁତ ହି ବଡ଼ ଅଗ୍ନିକୁଣ୍ଡ ହୁଏ। ଆଉ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଏଠି ବିଶ୍ୱାସ ଯେ ଯାହା ମାଆଙ୍କୁ ଆପଣମାନେ ମାଗିବେ, ମା ସେଇଟାକୁ ପୂରଣ କରିଥାନ୍ତି। ସବୁ ମନସ୍କାମନା ଏଇଠି ହୁଏ ପୁରା। ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ମେଳା ଅଛି, କେତେ ଲୋକଙ୍କର ସମାଗମ ହେଇଛି, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମ ମୟୂରଭଞ୍ଜ ଜିଲ୍ଲାର ହିଙ୍ଗୁଳା ମେଳା ଦେଖିକି ଆସିବା କେମିତି କ'ଣ ଅଛି। ଆଉ ଆଜି ମୋ ସାଙ୍ଗରେ ଅଛି ମୋ ସାଙ୍ଗ ନିରଞ୍ଜନ। ନିରଞ୍ଜନ, ଯିବା?
ଯିବା।
ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ହିଁ ପହଞ୍ଚିଗଲୁଣି ଆଜ୍ଞା। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଦର୍ଶନ କରିଦେବା ଆଗ, ତାପରେ ଆପଣଙ୍କୁ ଆମେ ଡିଟେଲ୍ସରେ ବୁଲିକି ଟିକେ ଦେଖେଇବା କେମିତି କ'ଣ ସବୁ ଅଛି। ସବୁ ପ୍ରକାର ଦୋକାନ ବଜାର ମଧ୍ୟ ଏଠି ପଡ଼ିଛି, ଦେଖିପାରୁଥିବେ। ମାନେ ଗୋଟେ ମେଳା ଟାଇପ୍ର ହିଁ ହୁଏ, ବହୁତ ବଡ଼ ଆକାର। ଯଦି ଏପଟେ ଆପଣମାନେ ଦେଖିବେ, ଏପଟେ ମଧ୍ୟ ପୁରା ମେଳା ଲାଗିଛି, ସବୁଆଡ଼େ ଦୋକାନ ବଜାର ବି ଅଛି। ଦେଖନ୍ତୁ, ଯୁଆଡ଼େ ଆପଣଙ୍କର ଆଖି ଯିବ, ପୁରା ଜଙ୍ଗଲ ଭିତରେ ଗୋଟେ ମେଳା ହେଉଛି। ଆଉ ଇଏ କିଛି ରହିଲା ମାନେ ମୁଖ୍ୟ ରାସ୍ତା, ଯେଉଁପଟେ ଦେଇକି ଆପଣମାନେ ଯିବେ ମାଆଙ୍କ ମନ୍ଦିରକୁ। ଯଦି ମୁଁ ଆପଣଙ୍କୁ ଟିକେ ଦେଖେଇବି, ତ ଏଇଠି ହିଁ ମାଆଙ୍କର ମନ୍ଦିର ମଧ୍ୟ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ପୁରା ହ୍ୱାଇଟ୍ କଲର୍ରେ ମାଆଙ୍କ ମନ୍ଦିର ଖୁବ୍ ସୁନ୍ଦର ଲାଗୁଛି। ଆଉ ସିଏ ରହିଲା ଆମର ମେନ୍ ଏଣ୍ଟ୍ରାନ୍ସ। ଚାଲନ୍ତୁ, ବର୍ତ୍ତମାନ ଯିବା, ମାଆଙ୍କର ଆଗ ଦର୍ଶନ କରିକି ଆସିବା, ତାପରେ ଟିକେ ବୁଲାବୁଲି କରିବା। ଆଉ ବର୍ତ୍ତମାନ ସମସ୍ତେ କଦଳୀ କାନ୍ଦି ଗୋଟେ ଗୋଟେ ନେଇକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଯାହା ବି ସମସ୍ତେ ମାନସିକ କରିଥାନ୍ତି ପୂରଣ ହୁଏ, ଆଉ ମାଆଙ୍କ ପାଇଁ କଦଳୀ କାନ୍ଦି ଯାଚିଥାନ୍ତି। ଦେଖନ୍ତୁ, ସେଇପଟେ ରହିଛି ଅଗ୍ନିକୁଣ୍ଡ, ଯେଉଁଟା ଆମେ ଲାଷ୍ଟକୁ ଆପଣଙ୍କୁ ଦେଖେଇବୁ। ବାକି ଏଠି ସବୁକିଛି ସୁବିଧା ଅଛି। ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ସମସ୍ତଙ୍କର ସାହାଯ୍ୟରେ ହିଁ ଏଇ ଜିନିଷ ସମ୍ଭବ ହେଇପାରିଛି ଆଜି। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ପ୍ରବଳ ଅଛି। ଆଉ ଏଠି ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ଯେଉଁଟା ହେଉଛି ମାଗଣାରେ ଜୋତା ରଖିପାରିବେ ଆପଣମାନେ। ଷ୍ଟାଣ୍ଡ ଅଛି, ଆପଣଙ୍କୁ କୁପନ୍ ମିଳିବ, ତାପରେ ଆପଣ ଜୋତା ରଖିକି ମାଆଙ୍କ ଦର୍ଶନ କରିକି ଆସିବେ, ପୁଣି ଆଉ ଥରେ କୁପନ୍ ଦେଖିକି ଜୋତା ନେଇକି ଯିବେ। ଆଉ ଇଏ କିଛି ରହିଲା ମନ୍ଦିର ସାମ୍ନା ଲାଇନ୍, ଦେଖନ୍ତୁ। ତ ଇଏ କିଛି ରହିଲା ମା ହିଙ୍ଗୁଳାଙ୍କର ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଯିବା, ଆମେ ମଧ୍ୟ ଲାଇନରେ ଠିଆ ହେବା, ମାଆଙ୍କ ଦର୍ଶନ କରିକି ଆସିବା। ଦେଖନ୍ତୁ, ଖାଲି ଭକ୍ତଙ୍କର ଭିଡ଼ ଦେଖନ୍ତୁ।
ଘିଅ ଦୀପ ଡୋରି, ଘିଅ ଦୀପ ଡୋରି।
ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଯାଇଛୁ, ଆଉ ମାନେ ଭିଡ଼ ପ୍ରବଳ ହିଁ, ସକାଳ 8ଟା ବର୍ତ୍ତମାନ ସମୟ ହେଇଛି, କିନ୍ତୁ ହେଲେ ବି ଭିଡ଼ ମାନେ ଆପଣ ଖାଲି ଦେଖନ୍ତୁ, ଦେଖିପାରୁଥିବେ। ଆଉ ବହୁତ ହି ବଢ଼ିଆ ସବୁ ସିଷ୍ଟମ୍ କରାହେଇଛି, ଲାଇନରେ ସମସ୍ତେ ଦର୍ଶନ କରିପାରିବେ। ତ ସାଙ୍ଗମାନେ, ଲାଇନ୍ ବହୁତ ହି ଭିଡ଼ ହେଇଛି, ଆଉ ଯେହେତୁ ଆମେ ଟିକେ ଜଲ୍ଦି ବି ଯିବାର ଅଛି ଆମକୁ, ତେଣୁକରି ଏଠି ତାଙ୍କର ଗୋଟେ କାଉଣ୍ଟର କରିଛନ୍ତି, ସ୍ପେଶାଲ କାଉଣ୍ଟର, ଯେଉଁଠି ଆପଣମାନେ 50 ଟଙ୍କା ଲେଖା ଏଇ ଟିକେଟ୍ ନେଇକି ମାଆଙ୍କର ଟିକେ ଜଲ୍ଦି ଦର୍ଶନ କରିପାରିବେ। ଆଉ ଯେହେତୁ ଆଜ୍ଞା ଆମ ପାଖରେ ମଧ୍ୟ ସମୟ କମ୍ ଅଛି, ଆମକୁ ଟିକେ ଜଲ୍ଦି ବି ରିଟର୍ଣ୍ଣ କରିବାର ଅଛି, ତେଣୁକରି ଆମେ ମଧ୍ୟ 2ଟା ଟିକେଟ୍ ନେଇଯାଇଛୁ। ଟିକେ ଜଲ୍ଦି ମାଆଙ୍କ ଦର୍ଶନ କରିକି ଯିବା। ଆଉ ଠିକ୍ ଅଛି, ତ ଚାଲ ଆସ। ତ ଏଇ ପଛପଟେ ହିଁ ତାଙ୍କର ଯେଉଁ ରାସ୍ତା ଅଛି, ଗୋଟେ କହିଲେ କି ଏପଟେ ଆପଣମାନେ ଯାଆନ୍ତୁ, ଏପଟେ ଆପଣଙ୍କୁ ଛାଡ଼ିଦେବେ। ଟିକେ ଜଲ୍ଦି ଯିବା ଆଜ୍ଞା, ନହେଲେ ଆମେ ବି ଟିକେ ଭିଡ଼ିଓ କରିବାର ଅଛି, ତେଣୁକରି ଆମକୁ ମଧ୍ୟ ଟିକେ ସମୟ ଦରକାର। ଏଇଠି ଯେଉଁ ଷ୍ଟଲ୍ ସବୁ ସରିଛି, ଏଇପଟେ ହିଁ ଦେଖିପାରୁଥିବେ ଲେଖା ହେଇଛି ମାଆଙ୍କ ପାରମାଣିକ ଦର୍ଶନକୁ ରାସ୍ତା। ଦେଖିପାରୁଥିବେ, ମୋ ମତରେ ଆମେ ଠିକ୍ ରାସ୍ତାରେ ହିଁ ଆସୁଛୁ। ବାକି ସକାଳୁ ସକାଳୁ ଆପଣମାନେ ଖାଲି ଭିଡ଼ ଦେଖନ୍ତୁ। ଆଉ ମୋ ହିସାବରେ ଆଜ୍ଞା 50 ଟଙ୍କା ଦେଇକି ଏଇ ଟିକେଟଟା କାଟିବା ବି କିଛି ଭୁଲ ନୁହେଁ, କାହିଁକିନା ଆମେ ଯେଉଁ ପଇସାଟା ଦେଉଛୁ ସେଟା ମାଆଙ୍କ ପୂଜା ପାଇଁ ହିଁ ଲାଗିବ, ମାଆଙ୍କ ମନ୍ଦିର କାମ ପାଇଁ ହିଁ ଲାଗିବ। ତେଣୁକରି ଆମର ବି ଟିକେ ଜଲ୍ଦି ଦର୍ଶନ ହେଇଯିବ। ଭଲ ବହୁତ ମାନେ ସବୁ କିଛି ସୁବିଧା ବହୁତ ଭଲ କରିଛନ୍ତି। ଚପଲ ରଖିବା ପାଇଁ ମାଗଣା ଜୋତା ଷ୍ଟାଣ୍ଡ କରିଛନ୍ତି, ବହୁତ ହି ବଢ଼ିଆ। ଚାଲନ୍ତୁ ଯିବା, ଦର୍ଶନ କରି ଆସିବା ମାଆଙ୍କର। ତ ଇଏ ରହିଲା ମାଆଙ୍କ ମନ୍ଦିର। ଆମେ ବର୍ତ୍ତମାନ ଟିକେ ବ୍ୟାକ୍ ସାଇଡ଼୍ରେ ଅଛୁ ଆଉ ଏଠି ସମସ୍ତେ ଦୀପ ମଧ୍ୟ ଲଗାଉଛନ୍ତି। ତ ଏଇଠି ଟିକେଟ୍ ଚେକ୍ କରିବେ, ତାପରେ ଭିତରକୁ ଛାଡ଼ିବେ। ଆଉ ଭାଇ ନିଅନ୍ତୁ ଆଜ୍ଞା, ଦୁଇ ଜଣ, ଦୁଇ ଜଣ, ମୁଁ ଆଉ ମୋ ସାଙ୍ଗ ଏଇଟା। ହଁ, ଧନ୍ୟବାଦ। ମାଆଙ୍କ ମନ୍ଦିର ପଛ ଗେଟ୍ରୁ ଏଣ୍ଟ୍ରି ହେଲା ଆମର। ନିରଞ୍ଜନ, କେମିତି ଲାଗୁଛି?
ବହୁତ ବଢିଆ।
ପ୍ରତିବର୍ଷ ତ ଆମେ ଆସେ, ଭିଡ଼ ବହୁତ ନୁହେଁ?
ହଁ।
ବାକି 50 ଟଙ୍କା କାମ ଦେଲା ଆକ୍ଚୁଆଲି। ଆମେ ଲାଇନରେ ଠିଆ ହେଇଥିଲେ, ତାପରେ ଆଉ ଜଣେ କହିଲେ କି ନା ନା, ସେଠକୁ ଯାଅ, ସିଧା ଟିକେଟ୍ ଦେଖେଇକି ଭିତରକୁ ଯିବେ। ବଢ଼ିଆ। ଇଏ କିଛି ରହିଲା ମା ହିଙ୍ଗୁଳାଙ୍କର ମନ୍ଦିରର ଭିତର ଦୃଶ୍ୟ। ଆଉ ଏପଟେ ମଧ୍ୟ ଲାଇନ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମର ମାଆଙ୍କ ଦର୍ଶନ ହେଇଗଲା। ଆଉ ମାନେ ଆପଣ ଯଦି 50 ଟଙ୍କା ଦେଇକି ଆସୁଛନ୍ତି, ତ ଏଇପଟେ ଯିବେ ଆଉ ସେଇ ପାଖରେ ହିଁ ମାଆଙ୍କ ପାଖରୁ ପୁରା ବୁଲିକି ଆସିବେ। ହଁ, ଭଲ ଦର୍ଶନ ହେଲା।
ବହୁତ ବଢିଆ ଦର୍ଶନ।
ବାକି ଚାଲନ୍ତୁ, ବର୍ତ୍ତମାନ ଯିବା ଅଗ୍ନିକୁଣ୍ଡ ଆଡ଼େ ଯିବା, ବୁଲିକି ଆସିବା, ଦେଖିବା କେମିତି କ'ଣ ସବୁ ଅଛି। ଯିବା, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲାଇନ୍ ଦେଖନ୍ତୁ ଖାଲି, ଯେତେ ସମୟ ବଢ଼ି ବଢ଼ି ଚାଲିଛି, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ନିଜ ସମୟକୁ ମାଆଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ, ଯେତେ ସମୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଦେଖନ୍ତୁ ବର୍ତ୍ତମାନ। ନିରଞ୍ଜନ, ଆସ।
ଚାଲ ଯିବା।
ଆଉ ଇଏ କିଛି ରହିଲା ମାଆଙ୍କ ଅଗ୍ନିକୁଣ୍ଡକୁ ରାସ୍ତା। ସମସ୍ତେ ଗୋଟେ ଗୋଟେ କଦଳୀ କାନ୍ଧି ମଧ୍ୟ ନେଇକି ଆସିଛନ୍ତି। ଏଇ ଯେଉଁ ସାମ୍ନାରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ଅଗ୍ନିକୁଣ୍ଡ, ଯାହାକୁ ଆଜି ସନ୍ଧ୍ୟା ସମୟରେ ଅଗ୍ନି ସଂଯମ କରାଯିବ। ଆଉ ଦେଖନ୍ତୁ, ସମସ୍ତେ ଯାହାର ଯାହା ମାନସିକ ଥିଲା, ସମସ୍ତେ ସେଥିପାଇଁ କଦଳୀ କାନ୍ଧି ସବୁ ଆଣିକି ପକାଉଛନ୍ତି। ନଡ଼ିଆ, କଦଳୀ ସବୁକିଛି ଏଇ କୁଣ୍ଡରେ ହିଁ ପଡ଼ିବ। ଆମେ ମଧ୍ୟ ନଡ଼ିଆ ଆଣିଛୁ ଆଉ ଘରୁ ମା ଦେଇଥିଲେ ଅରୁଆ ଚାଉଳ ଆଉ ଗୁଆ ସବୁକିଛି। ବର୍ତ୍ତମାନ ନିରଞ୍ଜନ, ପକେଇ ଦିଅ, ମାଆଙ୍କ ନାଁରେ ଉତ୍ସର୍ଗ କରି ଟିକେ ଜୁହାର ହେଇଯିବା। ଜୟ ମା ହିଙ୍ଗୁଳା। ଇଏ କିଛି ରହିଲା ଅଗ୍ନିକୁଣ୍ଡ। ଆଉ ଏଠି ସମସ୍ତେ ଭଲେଣ୍ଟିୟର୍ସ ତାଙ୍କର ଅଛନ୍ତି, ଯେଉଁମାନେ କି ଆପଣଙ୍କ ଜିନିଷ ନେଇକି କୁଣ୍ଡରେ ପକାଇଦେବେ। ଦେଖିପାରୁଥିବେ, ଇଏ କିଛି ରହିଲା ମାଆଙ୍କର ଅଗ୍ନିକୁଣ୍ଡ। ଦେଖନ୍ତୁ, କଦଳୀ, ନଡ଼ିଆ ସବୁ କିଛି ପଡ଼ିଛି ଏ କୁଣ୍ଡରେ। ଦେଖିପାରୁଥିବେ କେତେ ବଡ଼ କୁଣ୍ଡ ହେଇଛି ଦେଖନ୍ତୁ, ଆଉ ସବୁ କିଛି ପୁରା ଫୁଲ୍ ହେଇ ଆସିଲାଣି। ସମସ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ତାଙ୍କର ଯିଏ ଯାହାର ମାନସିକ ଥିଲା, ସେ ଅନୁସାରେ ଆଣିକି କୁଟାଠୁ ନେଇ ନଡ଼ିଆ, କଦଳୀ ସବୁକିଛି ଏ କୁଣ୍ଡରେ ପକାଉଛନ୍ତି। ଆଉ ଏହାକୁ ସନ୍ଧ୍ୟା ସମୟରେ ଅଗ୍ନି ସଂଯୋଗ କରାଯିବ। ସନ୍ଧ୍ୟାବେଳେ ହିଁ ଆପଣମାନେ ଏ ଭିଉଟାକୁ ଦେଖିପାରିବେ। ବାକି ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଯିଏ ଯାହା ଆଣିଛନ୍ତି ସବୁକିଛି ମାଆଙ୍କ କୁଣ୍ଡରେ ପଡ଼ୁଛି। ତ ଇଏ କିଛି ରହିଲା ମାଆଙ୍କର ଅଗ୍ନିକୁଣ୍ଡର ଦୃଶ୍ୟ। ଦେଖନ୍ତୁ, ଏପଟେ ଜଣେ ଭାଇ କଦଳୀ କାନ୍ଦି ମଧ୍ୟ ନେଇକି ଆସିଛନ୍ତି, ସେଟା ବି ପଡ଼ିବ ମାଆଙ୍କ କୁଣ୍ଡରେ। ଦେଖନ୍ତୁ ଦେଖନ୍ତୁ, ପକେଇଦେଲେ ବର୍ତ୍ତମାନ। ଇଏ ଦେଖନ୍ତୁ କାନ୍ଧି, କଦଳୀ କାନ୍ଧି ଆହୁରି ଗଲା। ଦେଖିପାରୁଥିବେ, ଲୋକମାନେ ଖୁବ୍ ଉତ୍ସାହର ସହ, ଭକ୍ତିର ସହ ମାଆଙ୍କ ପାଇଁ ମାଆଙ୍କ ଅଗ୍ନିକୁଣ୍ଡରେ ସବୁକିଛି ପକାଉଛନ୍ତି। ଆଉ ଜଣେ ଭକ୍ତ ମଧ୍ୟ ଗୋଟେ ବିରାଟ ବଡ଼ କଦଳୀ କାନ୍ଦି ଆଣିକି ଦେଇଛନ୍ତି, ତାକୁ ମଧ୍ୟ ମାଆଙ୍କ ଅଗ୍ନିକୁଣ୍ଡରେ ବର୍ତ୍ତମାନ ପଡ଼ିବ। ଦେଖିପାରୁଥିବେ, ଜଣେ ଭଉଣୀ ନେଇକି ଗଲେ ଆଉ ତାକୁ ଅଗ୍ନିକୁଣ୍ଡରେ ପକାଇଦେଲେ। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ କଦଳୀ କାନ୍ଧି ନେଇକି ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଭିଡ଼ ପ୍ରବଳ ହେଇଛି ଆଜ୍ଞା, ଦେଖନ୍ତୁ ଖାଲି। ସବୁ ଖାଇବା ଷ୍ଟଲ୍ ମଧ୍ୟ ଅଛି, ଯେଉଁଠି ସବୁ ପ୍ରକାର ଛଣାଛଣି ଜିନିଷ ସାଙ୍ଗରେ ଢାକାଇ ପୁରୀ ବି ଅଛି। ଆପଣମାନେ ଆସିକି ଖାଇ ମଧ୍ୟ ପାରିବେ। ନିରଞ୍ଜନ, କିଛି ଖାଇବୁ କି? ଭୋକ ନାହିଁ ନା? ଏଠି ବି ଦେଖିପାରୁଥିବେ, ମୁଢ଼ି, ତରକାରୀ, ଆଳୁଚପ, ସିଙ୍ଗଡ଼ା ସବୁ କିଛି ଅଛି। ବାକି ଗହଳି ଆପଣମାନେ ଖାଲି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଗ୍ନିକୁଣ୍ଡ ପାଖରୁ ବାହାରି ଆସିଛୁ ଆଉ ବର୍ତ୍ତମାନ ଏଇପଟେ ସବୁ କିଛି ମେଳା ପଡ଼ିଛି, ଦୋକାନ ବଜାର ପଡ଼ିଛି ମଧ୍ୟ, ଦେଖିପାରୁଥିବେ ଆପଣମାନେ।
ଫେବୃଆରୀ ମାସ 13, 14, 15 3 ଦିନ ମେଳା ଥାଏ। ଆଉ 15 ତାରିଖ ଦିନ ମାଆଙ୍କର ମେନ୍ ପୂଜା ଥାଏ, ଯେଉଁଦିନ ମେନ୍ ହୋମଟା ହୁଏ। ଆଉ ସମସ୍ତେ ଶ୍ରଦ୍ଧାଳୁମାନେ ଯାହାର ଯାହା ଆଜି ହିଁ ଆସନ୍ତି।
ସମସ୍ତେ ଶ୍ରଦ୍ଧାଳୁ ମାନେ ଆଜି ହିଁ ଆସନ୍ତି।
ଆଉ ଆଜି ସମସ୍ତଙ୍କର ସେ ଯେଉଁ ମାନସିକ ପାଇଁ ଯେଉଁ କୁଣ୍ଡରେ ସବୁ କିଛି ପକାନ୍ତି ଅଗ୍ନିକୁଣ୍ଡରେ, ସେଇଟା ଆଜି 15 ତାରିଖ ହିଁ ହେଇଥାଏ, ଗୋଟେ ଦିନ ହିଁ କେବଳ।
କୁଣ୍ଡରେ, ଅଗ୍ନିକୁଣ୍ଡରେ। ଗୋଟେ ଦିନ।
ହଁ, ଯେଉଁ ଯେତିକି ଆମେ ତାଙ୍କ ପୂଜା କମିଟିର ମେମ୍ବରମାନଙ୍କୁ ବୁଝିକି ଜାଣିଲୁ, ଏଇଟା ହେଉଛି କିଛି କଥା। ବାକି ଏଠି ଆପଣମାନେ ଯଦି ଆସିବେ, ଏଠି ମଧ୍ୟ କଦଳୀ କାନ୍ଧି ବିକ୍ରି ହେଉଛି। ଆପଣମାନେ ଏଠୁ ସିଧା ନେଇକି ଅଗ୍ନିକୁଣ୍ଡରେ ପକାଇ ପାରିବେ। ଇଏ କିଛି ଏମିତି ଦୋକାନ ରହିଛି ଏଠି, ଖାଇବା ପିଇବା ସବୁ କିଛି ଦୋକାନ ମଧ୍ୟ ଅଛି। ଆଇସ୍କ୍ରିମ୍ଠୁ ନେଇ ଖାଇବା ପିଇବା ସବୁ, ଗୋଟେ ମେଳା ଟାଇପ୍ର ଲାଗିଛି। ଆଉ ବହୁତ ବଢ଼ିଆ ପରିବେଶ, ବହୁତ ହି ବଢ଼ିଆ ଲାଗିଲା ବୁଲାବୁଲି କରିକି। ଦେଖିପାରୁଥିବେ ଭିଡ଼ ଲୋକମାନଙ୍କର, ମାନେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି ଆଜ୍ଞା, ସେତେ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି। ଆଉ ଆମର ତ ସମୟ ହେଇଗଲାଣି, ବର୍ତ୍ତମାନ ଯିବା। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ନା କ'ଣ ନିରଞ୍ଜନ? ବାକି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।